ଆସନ୍ତା କାଲିର ମ୍ୟାଚକୁ ନେଇ ରୋହିତ୍ ଶର୍ମାଙ୍କ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ବିଶ୍ୱକପ୍ ପାଇଁ ଖେଳାଯାଉଥିବା ମ୍ୟାଚରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଭାରତ। ଭାରତର ପ୍ରଦର୍ଶନ ଭଲ ରହିଥିଲେ ମଧ୍ୟ ବ୍ୟାଟିଂରେ ଏତେଟା ଭଲ ପ୍ରଦର୍ଶନ କରିପାରି ନାହିଁ ରୋହିତ୍ ବାହିନୀ, ଯାହାକୁ ନେଇ ଏବେ ଚିନ୍ତାରେ ରୋହିତ୍। ଶୁଣିବାକୁ ମିଳୁଛି, ଆସନ୍ତା କାଲିର ମ୍ୟାଚରେ ରୋହିତ୍ କରିପାରନ୍ତି ବ୍ୟାଟିଂରେ ବଡ଼ ପରିବର୍ତ୍ତନ। ଟିମ୍ରୁ ପୁରୁଣା ଖେଳାଳିଙ୍କୁ ବାହାର କରି ନୂଆ ଖେଳାଳିଙ୍କୁ ଦେଇପାରନ୍ତି ବିଶ୍ୱକପ୍ ଖେଳିବାର ସୁଯୋଗ। ଏବେ ସମସ୍ତଙ୍କ ନଜର ରୋହିତଙ୍କ ନିଷ୍ପତ୍ତି ଉପରେ। ସେପଟେ ବିରାଟ କୋହଲି ଆଉ ରୋହିତ୍ ଶର୍ମାଙ୍କୁ ଛାଡ଼ିଦେଲେ ଆଉ କେହି ଭଲ ବ୍ୟାଟିଂ କରିପାରୁନାହାନ୍ତି। ଆଉ ତାଙ୍କରି ଉପରେ ରହୁଛି ଜିତିବାର ଭରସା। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।